ଏମ୍ସ ପରିସରରେ ବିରୋଧୀ ଦଳ କର୍ମୀଙ୍କ ହୋ-ହଲ୍ଲା। ଏମ୍ସ ବର୍ନ ୟୁନିଟ୍ ସାମ୍ନାରେ ବିଜେଡି, କଂଗ୍ରେସ, ନବନିର୍ମାଣ ସଂଘର ନେତା କର୍ମୀଙ୍କ ନାରାବାଜି। ଏହାପରେ ଏମ୍ସ ସାମ୍ନାରୁ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚେଷ୍ଟା କରିଥିଲା ପୋଲିସ। କିଛି ଆନ୍ଦୋଳନକାରୀ ନେତା କର୍ମୀଙ୍କୁ ଉଠାଇ ନେଇଛି ପୋଲିସ।
ସେଣ୍ଟର ସମ୍ମୁଖରେ ଏ ଦୃଶ୍ୟ କିଛି ସମୟ ପୂର୍ବରୁ ହୋଇଥିଲା ଧସ୍ତାଧସ୍ତି, ଆଉ ଇଏ ଧସ୍ତାଧସ୍ତିର ଆପଣ ରେଜଲ୍ଟ ଦେଖୁଛନ୍ତି।
ଏମ୍ସ ପରିସରକୁ ନିଷେଧାଞ୍ଚଳ ଭାବେ ଘୋଷଣା କରିଛି କମିଶନରେଟ୍ ପୋଲିସ। ସେଠାରେ ବିଏନ୍ଏସ୍ ଧାରା 163 ଜାରି ହୋଇଛି।
ବର୍ତ୍ତମାନ ପ୍ଲାଟୁନ ପ୍ଲାଟୁନ ହୋଇକରି ପୋଲିସ ଫୋର୍ସ ଏବଂ ଦେଖିପାରୁଥିବେ କୋଉଭଳି ଭାବରେ ଦୃଶ୍ୟ, ଗିରଫ କରାଯାଉଛି ଜଣ।
ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନୀଲ ନାୟକ ରହିଛନ୍ତି ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ବର୍ତ୍ତମାନର ଦୃଶ୍ୟ କ'ଣ?
ନିହାତି ଭାବରେ ଆମେ ବର୍ତ୍ତମାନ ବର୍ନ ସେଣ୍ଟରରେ ଅଛୁ ମନୋଜ, ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ ପୁଣି। ଇଏ ବର୍ନ ସେଣ୍ଟରର ଦୃଶ୍ୟ, ଯେଉଁଠିକି ଆପଣ ଦେଖିକି ମଧ୍ୟ ବିଶ୍ୱାସ କରିପାରିବେନି କ'ଣ ଘଟିଛି। ଆମେ ସିଧାସଳଖ ସହଯୋଗୀ ପବିତ୍ର କହିବୁ, ସେ ଦେଖେଇବେ ଫ୍ରଣ୍ଟରୁ ଯେ କେଉଁଭଳି ଭାବରେ ଇଏ ଯେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ପୋଲିସର ଦେଖେଇଲୁ, କେଉଁଭଳି ଏକ୍ଜିକ୍ୟୁସନ୍ ଥିଲା। ଆଉ ଏବେ ଦେଖେଇବୁ ଇଏ ସେଣ୍ଟର ଭିତରେ, ବର୍ନ ସେଣ୍ଟର ପରିସର ପୋଲିସ ଛାଉଣି ହୋଇଯାଇଛି। ଆମେ ବାହାର ପଟୁ ଦେଖେଇବୁ ଯେ କେମିତି ରହିଛି ଦୃଶ୍ୟ। ପୋଲିସ ଗୋଟିଏ ସିଲ୍ଡ ବନେଇଛି, ସେ ତ ରହିଛି, କର୍ଡନ କରାହେଇଛି ରସି, ଏବଂ ରସି ପରେ ପରେ ଇଏ ହେଉଛି ଗୋଟିଏ ବ୍ୟାରିକେଡ୍। ତ ଏ ବ୍ୟାରିକେଡ୍ ପରେ ମଧ୍ୟ ଆମେ ସହଯୋଗୀ ପବିତ୍ର ହିଁ କହିବି ଦେଖେଇବେ ଏପଟୁ ଆସିକି ଯେ ଗୋଟେ ପ୍ରକାର କାନ୍ଥ ଠିଆ କରାଯାଇଛି, ପୋଲିସ ଗୋଟିଏ ସିଲ୍ଡ କରିଛି। ନିଜେ ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ ସ୍ଥାନୀୟ ଯେଉଁ ଖଣ୍ଡଗିରି ଥାନା ଅଧିକାରୀ ଅଛନ୍ତି, ଜୋନ୍ 3 ଏସିପି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଆଲୋଚନା ଚାଲିଛି କେମିତି ଏ ବ୍ୟବସ୍ଥାକୁ କଣ୍ଟିନ୍ୟୁ କରାଯିବ ଏବଂ କେମିତି ରହିବ ଆହୁରି ପ୍ରିପାରେସନ୍। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଏଠି କେଉଁଭଳି ଭାବରେ ଦୃଶ୍ୟ ଆମେ ଦେଖେଇବୁ। ଫୋର୍ସେସ୍ ମାନେ ବର୍ତ୍ତମାନ ଆହୁରି କଡ଼ାକଡ଼ି ହେଇଛି। ଇଏ ଦେଖୁଛନ୍ତି ଦୃଶ୍ୟ, ପୋଲିସ ଚାରିଆଡ଼େ ବର୍ତ୍ତମାନ ଖେଳିଗଲେ। ଇଏ ଆପଣ ଦେଖୁଛନ୍ତି ସବୁଆଡ଼େ ପୋଲିସ ଖେଳିଗଲେଣି ବର୍ତ୍ତମାନ, ଆହୁରି ମଧ୍ୟ ଆଗକୁ ଫୋର୍ସ ଆସୁଛନ୍ତି। ଏ ଦେଖୁଛନ୍ତି, ଇଏ ଦୃଶ୍ୟ ଦେଖୁଛନ୍ତି ବର୍ନ ସେଣ୍ଟର ସାମ୍ନାର ଦୃଶ୍ୟ। ଏଠି ଆଇଆରବି ଫୋର୍ସେସ୍, ତ କେଉଁ ପଟେ କେହି ମଧ୍ୟ ମିସଚିଫ୍ କରିପାରିବେନି କି ବିଶୃଙ୍ଖଳା କରିପାରିବେନି। ସିଧାସଳଖ ଲାଇଭ୍ ଟେଲିକାଷ୍ଟ ଆମେ ଦେଖାଉଛୁ, ଲାଇଭ୍ ଭିଜୁଆଲ ଦେଖାଉଛୁ ଆମର ଟିଭି ସ୍କ୍ରିନ୍ରେ ଯେ ଚାରିପଟେ ବର୍ତ୍ତମାନ ଛାଉଣି ହୋଇଯାଇଛି, ପୋଲିସ ଛାଉଣି ହୋଇଛି ବର୍ନ ସେଣ୍ଟର ଏମ୍ସର। ଏ ତାଜା ଚିତ୍ର ଦେଖାଉଛୁ ଆମେ ଯେ କିଭଳି ଭାବରେ ରହିଛି ପୋଲିସର ପ୍ରିପେୟାରନେସ୍। ଲଗାତାର ଆମେ ଦେଖାଉଛୁ ଯେ କେମିତି ରହିଛି ଆରେଞ୍ଜମେଣ୍ଟ, ଆଉ କ'ଣ ସୁରକ୍ଷା ଦେଉଛନ୍ତି, କିଏ ଭିତରକୁ ଯାଇପାରିବ, କିଏ ଯାଇପାରିବ ନାହିଁ। ତଥାପି ଆମେ ସେ ଯେଉଁ ନାବାଳିକା ଜଣକ ରହିଛନ୍ତି, ଜାଳିପୋଡ଼ି ହୋଇଯାଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ। ସମସ୍ତେ କାମନା କରୁଛନ୍ତି ସେ କେମିତି ଶୀଘ୍ର ସୁସ୍ଥ ହୁଅନ୍ତୁ। ଏବଂ କିନ୍ତୁ ଇଏ ଯେଉଁ ମେଡ଼ିକାଲ ପ୍ରିମିସେସ୍ରେ ଯେଉଁଭଳି ଭାବରେ ହୋ ହାଲ୍ଲା ହଙ୍ଗାମା, ଅନ୍ୟ ପେସେଣ୍ଟକୁ ଡିଷ୍ଟର୍ବାନ୍ସ ଯେଉଁ କ୍ରିଏଟ୍ ହେଲା, ତ ତା ପରବର୍ତ୍ତୀ ସିଚୁଏସନ୍ରେ ଯେଉଁ ଡିସିସନ୍ ଆସିଲା ସେ ହେଉଛି 163 ବିଏନ୍ଏସ୍, ଯାହାଫଳରେ କି ଇଏ ପୋଲିସ ଛାଉଣି ଆପଣ ଦେଖିପାରୁଥିବେ। ଇଏ ନୋଟିସ୍ ମଧ୍ୟ ଆମେ ଆଉ ଗୋଟିଏ ନୋଟିସ୍ ଦେଖେଇବୁ, ଯେଉଁ ଆମର କ୍ୟାମେରା ପର୍ସନ ସହଯୋଗୀ ପବିତ୍ର ଭାଇଙ୍କୁ କହିବୁ ଦେଖେଇବ। ଇଏ ହେଉଛି ଏମ୍ସ ପକ୍ଷରୁ ନୋଟିସ୍ ମରାଯାଇଛି। ଇଏ ନୋଟିସ୍ ଆଧାରରେ ମଧ୍ୟ consider the fact there are many patients inside hospital premises, public gathering and producing noise is not advisable. ତ ଇଏ ହେଉଛି ଘଟଣା। ଆଜି 19 ତାରିଖରେ ଇଏ ଅର୍ଡର ଜାରି କରାଯାଇଛି ଏମ୍ସ ପକ୍ଷରୁ, ତ ୟାକୁ ବଳବତ୍ତର କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆସୁରାନ୍ସ ଦିଆଯାଇଛି।
ସୁନୀଲ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନୋଟିସ୍ ଯେଉଁଭଳି ଭାବରେ ମରାଯାଇଛି।
ଆପଣ ଘଟଣାସ୍ଥଳରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପାଖକୁ ଫେରିବୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଧାସଳଖ ସୁନୀଲ ଯେଭଳି ସୂଚନା ରଖୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ସେଠି କଡ଼ାକଡ଼ି କରିଦିଆଯାଇଛି ବର୍ତ୍ତମାନ।